ତ ଦର୍ଶକ ବନ୍ଧୁ, ଯାହାକି ଆଜିକାଲି ଦୁନିଆରେ ସମସ୍ତଙ୍କର ଯାହାକି ଜିଓ ସିମ୍ଟେ ହେଉ କି BSNL ହେଉ କି ଏୟାରଟେଲ୍ ହେଉ କି ଭୋଡ଼ାଫୋନ୍, ଯେମିତି ନା ଯେମିତି କୌଣସି ଗୋଟେ ସିମ୍ ଥିବ। ତ ଆଜିକାଲି ଡେଟ୍ରେ ଯେଉଁ ଦରଦାମ ବଢ଼ିଯାଇଛି ରିଚାର୍ଜ ଦାମକୁ ନେଇ, ଯାହାକି ପ୍ରାଇଭେଟ୍ କମ୍ପାନୀକୁ ଟକ୍କର ଦେବ ପୁଣି ଥରେ BSNL, ଯାହାକି ଭାରତ ସଞ୍ଚାର ନିଗମ ଲିମିଟେଡ଼୍। ତ ଏଭଳି କିଛି ନ୍ୟୁଜ୍ ଆସିଛି, ଯାହାକି ଅଧାରୁ କମ୍ ଦାମରେ ମିଳିବ ଆପଣଙ୍କୁ 70 ଦିନର ଭ୍ୟାଲିଡ଼ିଟି। ପ୍ରାଇଭେଟ୍ କମ୍ପାନୀକୁ ଟକ୍କର ଦେଉଛି ବର୍ତ୍ତମାନ BSNL, ଯାହାକି ଅଧାରୁ କମ୍ ଦାମରେ ମିଳିବ 70 ଦିନର ଭ୍ୟାଲିଡ଼ିଟି। ତ ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନନା ମଣ୍ଡେଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ପ୍ରାଇଭେଟ୍ କମ୍ପାନୀକୁ ଟକ୍କର ଦେବ BSNL, ଯାହାକି ଅଧାରୁ କମ୍ ଦାମରେ ମିଳିବ ଏହି 70 ଦିନର ଭ୍ୟାଲିଡ଼ିଟି। ତ ଯାହାକି କିଛି ମାସ ମଧ୍ୟରେ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ଗୁଡ଼ିକ କଡ଼ା ଟକ୍କର ଦେଉଛି BSNL। ସରକାରୀ ଟେଲିକମ୍ ନିଜର ୟୁଜର୍ସକୁ ଶସ୍ତାରେ ଲମ୍ବା ଭ୍ୟାଲିଡ଼ିଟି ସହିତ ବେନିଫିଟ୍ ଯାହାକି ଅଫର୍ ପ୍ରଦାନ କରୁଛି। ଖାଲି ଏତିକି ନୁହେଁ, ଯାହାକି ଦେଶର ଭଲ କନେକ୍ଟିଭିଟି ଯୋଗାଇ ଦେବା ପାଇଁ ନୂଆ 4G mobile tower ମଧ୍ୟ ଉପଲବ୍ଧ କରାଯାଉଛି, ଯାହାକି 4G ଶସ୍ତା କମ୍ପାନୀ, ଯାହାକି କମ୍ପାନୀ କହିଛି ଯେ BSNL ଏହି ପ୍ଲାନ୍ ଭବିଷ୍ୟତରେ ମହଙ୍ଗା ହେବ ନାହିଁ ବୋଲି ଯାହା ସୂଚନା ଆସିଛି। ଯାହାକି ଯେମିତି ଶସ୍ତା ରେଟ୍ ଅଛି, ସେମିତି ଶସ୍ତା ରେଟ୍ରେ ସେ ଯାହାକି ମାର୍କେଟକୁ ଆସିବ BSNL, ଯାହାକି ଭାରତ ସରକାରଙ୍କର ଭାରତ ସଞ୍ଚାର ନିଗମ ଲିମିଟେଡ଼ BSNL। ତ ଯାହାକି ଭାରତ ସଞ୍ଚାର ନିଗମ ଲିମିଟେଡ଼ BSNL ଏବଂ ଜିଓ ଉଭୟଙ୍କ ମଧ୍ୟରେ 70 ଦିନ ରିଚାର୍ଜ ପ୍ଲାନ୍ ଅଛି, କିନ୍ତୁ BSNLର ପ୍ଲାନ୍ ଜିଓ ତୁଳନାରେ ଅଧାରୁ କମ୍ ପଇସାରେ ଆସିଥାଏ। ରିଲାଏନ୍ସ ଜିଓର ଏହି ପ୍ଲାନ୍ 70 ଦିନର ଭ୍ୟାଲିଡ଼ିଟି ଅଫର୍ କରାଯାଇଛି। ଏହି ପ୍ରିପେଡ଼୍ ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନେ ପୁରା ଦେଶର ଯେକୌଣସି ନେଟୱାର୍କରେ ଅନଲିମିଟେଡ଼୍ ଭଏସ୍ କଲିଂର ଲାଭ ପାଇପାରିବେ। ଏହା ବ୍ୟତୀତ ଯାହାକି ୟୁଜର୍ସ ଦୈନିକ 1.5 GB high speed data internet ଏବଂ ଦୈନିକ 100 SMS free ମଧ୍ୟ ସୁବିଧା ଦିଆଯାଇଥାଏ। ଜିଓର ଏହି ରିଚାର୍ଜ ପ୍ଲାନ୍ ଯାହାକି 666 ଟଙ୍କାରେ ଆସିଥାଏ। ଏଥିପାଇଁ ୟୁଜର୍ସଙ୍କ ବ୍ୟତୀତ ଯାହାକି ଜିଓ ସିନେମା ସହିତ କମ୍ପ୍ଲିମେଣ୍ଟାରୀ ଆପ୍ ସବସ୍କ୍ରାଇବ୍ ମଧ୍ୟ ପାଇଥାନ୍ତି। ତ ସବୁଠୁ ବଡ଼ କଥା ହେଉଛି, ଯାହାକି BSNL Bharat ସଞ୍ଚାର ନିଗମ ଲିମିଟେଡ଼୍, ଯାହାକି ଏହି ରିଚାର୍ଜ ପ୍ଲାନ୍ ୟୁଜର୍ସ ପାଇଁ ମାତ୍ର 197 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯାହାକି ଭାରତ ସଞ୍ଚାର ନିଗମ ଲିମିଟେଡ଼୍ ଏହି ପ୍ଲାନ୍ରେ ୟୁଜର୍ସଙ୍କ ଠାରୁ ପୁରା ଦେଶରେ unlimited free calling, free national roaming ଲାଭ ମିଳିଥାଏ। ଏହା ସହିତ ୟୁଜର୍ସଙ୍କ ଦୈନିକ 2 GB data ଏବଂ 100 SMS free ମଧ୍ୟ ଲାଭ ରହିଥାଏ। BSNLର ଏହି ଶସ୍ତା ପ୍ଲାନ୍ରେ ଏହିସବୁ ବେନିଫିଟ୍ କେବଳ ପ୍ରଥମ ଥର ପାଇଁ, ଯାହାକି 18 ଦିନ ପାଇଁ ଉପଲବ୍ଧ ହେବ। ଯଦି ସେମାନେ କଲ୍ କରିବାକୁ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଅଲଗା ଭାବରେ ଟପ୍ ଅପ୍ ରିଚାର୍ଜ କରିବାକୁ ପଡ଼ିବ। ଯାହାକି BSNLର ଏହି ପ୍ଲାନ୍ ଖାସ୍ ହେଉଛି ୟୁଜର୍ସମାନଙ୍କ ପାଇଁ ହେବ, ଯେଉଁମାନେ ସେମାନଙ୍କ ନମ୍ବରକୁ ସେକେଣ୍ଡାରୀ ସିମ୍ ଭାବରେ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ସେଇଭଳି ଜିଓର ଏହା ଏକ ରେଗୁଲାର ପ୍ଲାନ୍ ହୋଇଥାଏ, ଯେଉଁଥିରେ ୟୁଜର୍ସମାନଙ୍କୁ ଫ୍ରି କଲିଂ ଡାଟାର ଲାଭ ମିଳିଥାଏ। ତ ବର୍ତ୍ତମାନ ଏହା ୟୁଜର୍ସଙ୍କ ଉପରେ ନିର୍ଭର କରେ, ଏହି ଦୁଇଟି 70 ଟଙ୍କିଆ ପ୍ଲାନ୍ ମଧ୍ୟରୁ କେଉଁଟା ଆପଣମାନେ ବାଛିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରି କୁହନ୍ତୁ କେଉଁଟା ଭଲ, ଜିଓ ଭଲ କି BSNL ଭଲ, କେଉଁଟା ଭଲ ରହୁଛି ବୋଲି ଆପଣମାନଙ୍କୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯାହାକି ପ୍ରାଇଭେଟ୍ କମ୍ପାନୀକୁ ଟକ୍କର ଦେବ ଜିଓକୁ BSNL, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେନି, ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଜିଓ ଆଉ BSNL ଭିତରେ ତଫାତଟା ସେମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।